ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ଆଉ ଟେଷ୍ଟି ରେସିପି, ଯେଉଁଟାକି ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରେସିପିଟି ଆପଣମାନଙ୍କୁ ମୁଁ ଆଜି ବନେଇକି ଦେଖେଇବି, ଯେଉଁଟାକି ଆପଣ ବୋଧହୁଏ କେବେ ଖାଇନଥିବେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଉ ତା ପାଇଁ ଦରକାର ଆମର ଆବଶ୍ୟକୀୟ ସାମଗ୍ରୀ। ଫ୍ରେଣ୍ଡସ୍, ଏଇ ରେସିପିଟି ତ ମୁଁ ବନେଇଛି ବେସନରେ, କିନ୍ତୁ ସେଇ ଭିତରେ କିଛି ଗୋଟେ ଅଲଗା ଜିନିଷ ଦେଇକି ତିଆରି କରୁଛି। ତାହେଲେ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସଫ୍ଟ ହେଇଛି ତରକାରୀ। ଆପଣ ୟାକୁ ଭାତ ସହିତ, ରୁଟି ସହିତ, ନାନ୍ ସହିତ, ଯାହା ସହିତ ଖାଇଲେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ମୁଁ ଏଇଠି ତା ପାଇଁ ମସଲା ନେଇଯାଇଛି। ତା ପାଇଁ ମୁଁ ଏଇଠି ନେଇଛି ପିଆଜ, ରସୁଣ, ଜିରା, ଆମର ଗୋଲମରିଚ, ଅଦା ଆଉ ଶୁଖିଲା ଲଙ୍କା। ଏଥିରେ ବେଶୀ କିଛି ମସଲା ଆମକୁ ଦରକାର ନାହିଁ। ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଲାଉ। ଆପଣ ଲାଉକୁ ନିଶ୍ଚୟ ଥରେ ତରକାରୀ କରିକି ଖାଇଥିବେ, କିନ୍ତୁ ଏଇଭଳି ଭାବରେ ଥରେ ତରକାରୀ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଭାବୁଥିବେ ମୁଁ ଲାଉର ଚୋପାକୁ ଏମିତି କାଢ଼ିକି କାହିଁକି ରଖୁଛି। ଦେଖନ୍ତୁ, ଆପଣ ଲାଉ ଚୋପାର ଭଜା ଖାଇଥିବେ କିମ୍ବା ଚଟଣି ମଧ୍ୟ ଖାଇଥିବେ, କିନ୍ତୁ ଆଜି ମୁଁ ଲାଉ ଚୋପାର ଏଇ ତରକାରୀ ତିଆରି କରିକି ଦେଖେଇବି ଆପଣମାନଙ୍କୁ। ଏଇଠି ମୁଁ ଲାଉର ଚୋପା ସବୁ କାଢ଼ି ନେଉଛି ଆଉ ଲାଉର ଚୋପାକୁ ଭଲ ଭାବରେ ମୁଁ ଏଇଠି ୱାଶ୍ କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ସେଇଥିରେ ମୁଁ ଏବେ ଦେବି କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ। ଏଇଠି କଞ୍ଚା ଲଙ୍କା ଦେଇଛି। ତାପରେ ଲାଉର ଚୋପାକୁ ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଲାଉର ଚୋପାକୁ ସବୁ ଛଡ଼େଇକି ରଖିଥିଲି, ତାକୁ ଏବେ ନେଇଯାଉଛି। ସେଥିରେ ମୁଁ କିଛି ଦେବି ଏବେ ଆମର ଅଦା, ରସୁଣ ଏମିତି ଦେଇକି ତାକୁ ଆମେ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଗୋଟେ ତିଆରି କରିଦେଲି ମୁଁ। ଆପଣ ସବୁବେଳେ ୟାକୁ ଚିକଣ କରିକି ବାଟିବେ, ନହେଲେ ଖଦଡ଼ିଆ ରହିଲେ ଆମ ତରକାରୀ ବିଲକୁଲ ଭଲ ଲାଗିବନି। ଏବେ ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ସବୁ ଲାଉର ବଟାଟାକୁ ଏବେ ପ୍ୟାନ୍ରେ ପକାଇ ଦେଉଛି ଆଉ ସେଥିରେ ମୁଁ ଟିକେ ପାଣି ନେଇଯାଉଛି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଟିକେ ଲୁଣ, ହଳଦୀ ଏମିତି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଏବେ ଦରକାର ଅନୁସାରେ ଆମର ହଳଦୀ ଗୁଣ୍ଡ ନେଇଗଲି। ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଫୁଟିଗଲାଣି ଆମର ଲାଉର ବଟା, ତାର ପେଷ୍ଟ ଫୁଟିଗଲାଣି। ତାପରେ ଏଠି ଆମେ ଅଳ୍ପ ଅଳ୍ପ କରିକିରି ଆମେ ବେସନ ଦେବା। ଆପଣ ଏଠି ବେସନକୁ ପାଣି କରିକି ମଧ୍ୟ ଦେଇପାରିବେ। ମୁଁ ଏଠି ବେସନକୁ ସେମିତି ଦେଉଛି। ଏଠି ଦେଖନ୍ତୁ, ଆମର ବେସନ ବହଳିଆ ହେଇଗଲାଣି। ତାକୁ ଭଲ ଭାବରେ ଆମେ ତାକୁ ଜନ୍ତୁଣି ପ୍ରସ୍ତୁତ କରିବା, ଯେମିତିକି ଆମର ବେସନ ବଢ଼ିଆ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ଆମର ବେସନ ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ଏଥିରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ଯେହେତୁ ମୁଁ ସବୁଥିରେ ଲଙ୍କା ପକାଇଛି, ତେଣୁ ଏଥିରେ ମୁଁ ଏବେ ଲଙ୍କା ପକାଉନି। ଏବେ ଗୋଟେ ଥାଳିରେ ମୁଁ ଟିକେ ତେଲ ନେଇଯାଉଛି। ତାପରେ ଆମର ସେ ବେସନର ଜନ୍ତୁଣିକୁ ପକାଇ ନେବା ଆଉ ତାକୁ ଏବେ 15 ମିନିଟ୍ ପାଇଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏଠି ଥାଳିରେ ସବୁ କାଢ଼ି ଦେଇକି ତାକୁ ବର୍ତ୍ତମାନ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଚାଲନ୍ତୁ ଯିବା ତାହେଲେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି କିଛି ସୋରିଷ ତେଲ ଦେଉଛି। ଏଇ ତରକାରୀ ଆପଣ ସୋରିଷ ତେଲରେ ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲା ପରେ ମୁଁ ଟିକେ ଚିନି ପକାଇ ନେଉଛି ଆଉ ଟିକେ ମୁଁ ଏଠି ଜିରା ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ପଞ୍ଚଫୁଟଣ ମଧ୍ୟ ପକାଇ ପାରିବେ। ଏଇଠି ଦୁଇଟି ତେଜପତ୍ର ମୁଁ ନେଇଯାଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ନେଇକି ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ପିଆଜ ପକାଇକି ତାକୁ ମୁଁ ଏବେ ଭଲ ଭାବରେ ଫ୍ରାଏ କରିନେଉଛି। ଫ୍ରେଣ୍ଡସ୍, ଥରେ ଏଇ ଡିଶ୍ଟି ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆମର ପିଆଜ ମଧ୍ୟ ବ୍ରାଉନ୍ ପଡ଼ିଗଲାଣି। ଏବେ ମୁଁ ଯେଉଁ ବାଟିକି ରଖିଛି ତା'ର ମସଲା, ତାକୁ ବର୍ତ୍ତମାନ ଦେଇକି ଆମେ କଷି ନେବା। ଦେଖନ୍ତୁ, ମସଲା ମୁଁ ପକାଇଦେଲିଣି। ତା ଦେହରେ ଟିକେ ପାଣି ମୁଁ ଦେଇଦେଉଛି ଆଉ ତାକୁ ଏବେ ଭଲ ଭାବରେ ଆମେ କଷି ନେବା। ଯେମିତି ନର୍ମାଲି ଆମେ ମସଲା କଷନ୍ତି, ସେମିତି ଆପଣ ତାକୁ କଷି ନେବେ। ଏଥିରେ ବେଶୀ କିଛି ଜିନିଷ ଆମର ଦରକାର ନାହିଁ।
ଏଠି ଦେଖନ୍ତୁ, ମୁଁ ଏବେ ଦରକାର ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ କଲର୍ ହେବା ପାଇଁ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେବି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରନ୍ତି। ଯେହେତୁ ଆମର ମସଲାରେ ଆଉ ଆମର ବେସନରେ ସବୁଠି ଆମର ଲଙ୍କା ପଡ଼ିଛି, ସେଥିରେ ଦେଖିକି ଆପଣ ଲଙ୍କା ପକାଇବେ। ଏଇଥିରେ ଟିକେ ମୁଁ ଚିକେନ୍ ମସଲା ପକାଇ ନେଉଛି ଆଉ ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ କଷି ନେବି। ମସଲାରୁ ଆମର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ତାକୁ କଷି ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି ଆଉ ମସଲା ସହିତ ଟମାଟୋକୁ ଭଲ ଭାବରେ ମୁଁ ଏବେ କଷି ନେବି। ଏପଟେ ଦେଖନ୍ତୁ, ଆମର ଯେଉଁ ବେସନର ମୁଁ ରଖିଥିଲି ଜନ୍ତୁଣି, ସେ ବଢ଼ିଆ ଭାବରେ ଥଣ୍ଡା ହେଇସାରିଲାଣି। ତାକୁ ବର୍ତ୍ତମାନ ଆମେ ଛୋଟ ଛୋଟ ପିସ୍ କରିକି କାଟିନେବା। ଏଠି ଦେଖନ୍ତୁ, ଆମର ବେସନର ଜନ୍ତୁଣି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଆପଣ ଯେତିକି ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ତାକୁ କଟ୍ ଲଗାଇ ପାରିବେ। ଆପଣ ଚାହିଁଲେ ତାକୁ ଛୋଟ ଛୋଟ ପନିର ଆକାରରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ବେସନର ପିସ୍ ଗୁଡ଼ାକ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି ଆଉ ଭଲ ଭାବରେ ଥାଳିରୁ ଉଠିଯାଉଛି। ଏବେ କ'ଣ କରିବା? ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେଇଯାଇଛି, ସେଥିରେ ଆମେ ତାକୁ ପକାଇକି ଫ୍ରାଏ କରିନେବା। ଆପଣ ଚାହିଁଲେ ତାକୁ ସେଲୋ ଫ୍ରାଏ କରିପାରିବେ, ସେମିତି ଆପଣ ମଧ୍ୟ ତାକୁ ଆପଣ ତରକାରୀରେ ପକାଇ ପାରିବେ, କିନ୍ତୁ ତାକୁ ଟିକେ ଫ୍ରାଏ କରିଦେଲେ ଟେଷ୍ଟଟା ଭଲ ହେଇଥାଏ। ସେଥିପାଇଁ ମୁଁ ଏଇଠି ବେସନର ସବୁ ଖଣ୍ଡ ଗୁଡ଼ାକ ଏବେ ଫ୍ରାଏ କରିନେଉଛି। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଏ ଦେଖନ୍ତୁ, ବେସନର ଖଣ୍ଡ ଗୁଡ଼ିକ ଆମର ବଢ଼ିଆ ଭାବରେ ଫ୍ରାଏ ହେଇ ଆସିଲାଣି, ତଳ ପାଖ ଲାଲ ହେଇଗଲାଣି। ତାକୁ ଆମେ ଆର ପାଖକୁ ଏବେ ଉଲଟେଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବା ଆଉ ତାକୁ ତେଲରୁ କାଢ଼ି ନେବା। ଏ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି ବେସନ। ତାକୁ ବର୍ତ୍ତମାନ ଆମେ ତେଲରୁ କାଢ଼ି ନେବା। ଏମିତି କରି ଆପଣ ସବୁଯାକ ବେସନ ଗୁଡ଼ାକ ଭାଜିପାରିବେ। ଏଇଠି ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ ଭାଜି ହେଇ ଆସିଲାଣି। ଟମାଟୋ ଗୁଡ଼ାକ ବହୁତ ଭାବରେ ସଫ୍ଟ ହେଇଯାଇଛି, ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ ଦରକାର ହିସାବରେ ତାକୁ ଏବେ ପାଣି ଦେବା। ଏଇଟା ବେଶୀ ଆପଣ ପାଣି ୟୁଜ୍ କରିବେନି, କାରଣ ଆମର ମସଲା ମଧ୍ୟ ଭାଜି ହେଇଯାଇଛି ଆଉ ଏଠି କିଛି ସିଝିବା ଜିନିଷ ନାହିଁ। ସେଥିପାଇଁ ଆପଣ ତାକୁ ଦେଖିକି ଅଳ୍ପ ପାଣି ଦେବେ ଆଉ ତାକୁ ଫୁଟିବା ପାଇଁ ଛାଡ଼ିବେ। ତାପରେ ଏଠି ମୁଁ କିଛି ଦେଇଦେଉଛି ଆମର ଧନିଆ ପତ୍ର। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେତିକି ଝୋଳ ଦରକାର ଆପଣ ସେତିକି ଝୋଳ ରଖିକି ତାପରେ ଆମର ବେସନର ଖଣ୍ଡ ଗୁଡ଼ାକ ତା ଦେହରେ ପକାଇବେ। ତାକୁ ପକାଇ ବେଶୀ ସମୟ ଆପଣ ଫୁଟେଇବେନି, ଯେହେତୁ ସେ ବହୁତ ସଫ୍ଟ ହେଇଛି। ତାକୁ ଜଷ୍ଟ ପକାଇବେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇକି ତାକୁ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଟିକେ ଡାଲଚିନି ଅଳେଇଚର ପାଉଡ଼ର ରଖିଥିଲି, ତାକୁ ଏବେ ପକାଇ ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ବେସନର ଖଣ୍ଡ ଗୁଡ଼ାକ ତାପରେ ଆମେ ପକାଇ ନେବା। ଏବେ ଦେଖନ୍ତୁ, ସବୁ ବେସନର ଖଣ୍ଡ ଗୁଡ଼ାକ ତାପରେ ପକାଇ ନେବା ଆଉ ତାକୁ ବେଶୀ ଆପଣ ଫୁଟେଇବେନି, ଜଷ୍ଟ ଟିକେ ଫୁଟେଇକି ତାକୁ ବନ୍ଦ କରିଦେବେ ଆଉ ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଆମର ଲାଉ ଚୋପାର ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ସେତିକି ସହଜ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି,